ଇନ୍ କେସ୍ ଯଦି କ'ଣ ବି ହେଲା, ଯଦି ମୁଁ କ'ଣ ଏଠି ତାଙ୍କ ପିଣ୍ଡାରେ ଯଦି ମୃତ୍ୟୁ ବରଣ କରିବି, କ'ଣ କରିବି, ତାଙ୍କ ଫ୍ୟାମିଲି ଆଉ ଦିନେଶ ଦାୟୀ ହେବେ। ଏଇଠିରୁ ତିନି ଚାରି ଜଣଙ୍କୁ ମଦ ପିଏଇକି ଏସବୁ ଯେଉଁ ମୋତେ ହାରାସ କରିବାକୁ ଏଇଠି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ମୁଁ ଡ଼ରିନି କି ଡରିବିନି। ଆପଣ ଦେଖନ୍ତୁ, 107 ଲଗେଇକି ଯେଉଁ ଦଫା ଲଗେଇଛନ୍ତି ସାର, କେତେ ତାଙ୍କେ ସମ୍ମାନ କରିକି ଅଛନ୍ତି। ଆପଣ ତିନି ଚାରି ଥର ଦେଖୁଥିବେ, ପାଲ ଫାଲ ଟାଣିକି ଚିରା ଉତରା କରିକି ନିଆଁ ପକେଇକି ଏସବୁ ତ ଯାତ୍ରା କରିକି ଥିଲେ। ଆଉ ଆଜି ଦେଖନ୍ତୁ କେତେ ବଡ଼ ମାନେ ମୁଁ ତ ନଥିଲି, ଆସିଲା ବେଳକୁ ପୋଲିସ ମାନେ ଥିଲେ, ପ୍ରୋଟେକ୍ସନ୍ ଥିଲେ। କେଉଁ ଟାଇପ୍ର ଚିରା ଚିରି କରି ମୋତେ ବାଡ଼ା ମାରା କରିକି ହାତ ଜାଟିଆର ଏସବୁ ତ ମିଡ଼ିଆ ବି ଥିଲେ, ପୋଲିସ ବି ଥିଲେ, ସମସ୍ତେ ଥିଲେ, ସମସ୍ତ ଉପସ୍ଥିତିରେ ଏସବୁ ଜିନିଷ ହେଇଛି। ଆଉ ଆଜ୍ଞା, ତାର କିଛି ଆକ୍ସନ୍ ବି ନିଆଯାଉନି। ଆପଣ ଦେଖୁଥିବେ, ମୁଁ ବି ଆଉ ଗୋଟେ ଥର ବି ଲିଖିତ ଆକାରରେ ମୋତେ କେଉଁ ଟାଇପ୍ର ଥ୍ରେଟନିଂ ଦେଇଥିଲେ, ଟୁଟୁ ଗୌଡ଼, ଯାହା ଯେଉଁମାନେ ସମସ୍ତେ, କିଏ ବାପୁଜୀ ରାଓ, ଏ ସମସ୍ତେ ଯେଉଁ ତାଙ୍କର ଯେଉଁ ମାମୁଁ ଥିଲେ। ଆଉ ଏଇଠିରୁ ତିନି ଚାରି ଜଣଙ୍କୁ ମଦ ପିଏଇକି ଏସବୁ ଯେଉଁ ମୋତେ ହାରାସ କରିବାକୁ ଏଇଠି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ମୁଁ ଡ଼ରିନି କି ଡରିବିନି। ଯେତେ ପର୍ଯ୍ୟନ୍ତ ମୋତେ ମୋ ପୁଅକୁ ନ୍ୟାୟ ମିଳିନି, ସେତେ ପର୍ଯ୍ୟନ୍ତ ଯିବ ମାନେ ଛାଡ଼ିବାର ନାହିଁ। ଯେହେତୁ ମୁଁ ଖାଲି ଏସ୍ପିକୁ, ଆଇଆଇସି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟାରେ ତଦନ୍ତ କରାଯାଉ ଆଉ ଆକ୍ସନ୍ ନିଅନ୍ତୁ। କଲେକ୍ଟର ସାର୍ଙ୍କୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ତାଙ୍କୁ ଗୋଟେ ଚିଠି ଆସିଛି ଆଉ ଯେତେ ଶୀଘ୍ର ହେଇପାରିବ ସିଚୁଏସନ୍ରେ ଏଣ୍ଡ କରାଯାଉ ବୋଲି ଗୋଟେ ଚିଠି ଆସିଛି। ବଟ୍ ଏପର୍ଯ୍ୟନ୍ତ ଯେହେତୁ ଛୁଟି ଥିଲା, ଯାହା ଥିଲା, ବଟ୍ ଆପଣ ଦେଖୁଥିବେ ଡେ ବାଇ ଡେ ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଇକି ଯାଉଛି। ଆଉ ଆଜ୍ଞା, ମୁଁ ସହି ସମ୍ଭାଳି କେତେ ଦିନ ଏମିତି ବସିବି? 2 ମାସ 5 ଦିନ ଆଜିକୁ ବସିଲିଣି। ଆପଣ ଦେଖୁଥିବେ କେଉଁ ଟାଇପ୍ର ମୋତେ ହାରାସ କରୁଛନ୍ତି। ଯଦି ଇନ୍ କେସ୍ ଯଦି କ'ଣ ବି ହେଲା, ଯଦି ମୁଁ କ'ଣ ଏଠି ତାଙ୍କ ପିଣ୍ଡାରେ ଯଦି ମୃତ୍ୟୁ ବରଣ କରିବି, କ'ଣ କରିବି, ତାଙ୍କ ଫ୍ୟାମିଲି ଆଉ ଦିନେଶ ଦାୟୀ ହେବେ।